କରଞ୍ଜିଆଠାରେ ବେଆଇନ ବାଲି ବୋଝେଇ ଚାରୋଟି ହାଇୱା ଜବତ, ତିନି ଅଟକ। ଗତକାଲି କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ରାତ୍ରି ସମୟରେ ପେଟ୍ରୋଲିଂ କରୁଥିବା ସମୟରେ ଚାରୋଟି ବେଆଇନ ବାଲି ବୋଝେଇ ହାଇୱା ଜବତ କରିବା ସହିତ ତିନି ଜଣଙ୍କୁ ଅଟକ ରଖାଯାଇଛି। ସୂଚନାରୁ ପ୍ରକାଶ ଯେ ଗତକାଲି ରାତି ସମୟରେ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାୟକ ବିଶେଷ ସୂତ୍ରରୁ ବେଆଇନ ବାଲି ବୋଝେଇ ହାଇୱା କରଞ୍ଜିଆ ଅଞ୍ଚଳକୁ ଆସୁଥିବାର ଖବର ପାଇ ଉପଖଣ୍ଡ ପୋଲିସ ଅଧିକାରୀ ଓ ପୋଲିସ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ଚାରୋଟି ବେଆଇନ ବାଲି ବୋଝେଇ ହାଇୱାକୁ ଅଟକ ରଖି କାଗଜପତ୍ର ଯାଞ୍ଚ କରିଥିଲେ। ହେଲେ ସଠିକ୍ କାଗଜପତ୍ର ନଥିବାରୁ ଚାରୋଟି ହାଇୱାକୁ ଜବତ କରି ଗୋଟିଏ ଠାକୁରମୁଣ୍ଡା ଥାନାକୁ ହସ୍ତାନ୍ତର କରିଥିବା ବେଳେ ଆଉ ଦୁଇଟି ହାଇୱା କରଞ୍ଜିଆ ଥାନାକୁ ଆଣିଥିଲେ ଓ ଆଉ ଗୋଟେ ହାଇୱା ଚାଳକ ଘଟଣାସ୍ଥଳରୁ ହାଇୱାକୁ ଲକ୍ କରି ସେଠାରୁ ଚମ୍ପଟ ମାରିଥିବାରୁ ହାଇୱାକୁ ପୋଲିସ ଜବତ କରି ଦିବା 11 ଘଟିକା 20 ମିନିଟ୍ ସମୟରେ କରଞ୍ଜିଆ ଥାନାକୁ ଆଣିଥିଲେ। ଏଥିରେ ସମ୍ପୃକ୍ତ ଜଣକୁ ଠାକୁରମୁଣ୍ଡା ଥାନାରେ ଅଟକ ରଖିଥିବା ବେଳେ ଅନ୍ୟ ଦୁଇ ଜଣ ହାଇୱା ଚାଳକଙ୍କୁ କରଞ୍ଜିଆ ଥାନାରେ ଅଟକ ରଖାଯାଇଛି ଏବଂ ଅନ୍ୟ ଜଣେ ସେଠାରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଚାରୋଟି ହାଇୱା ମଧ୍ୟରୁ ଦୁଇଟି ହାଇୱା ପଟ୍ଟବିଲରୁ ଜବତ ହୋଇଥିବା ବେଳେ ଗୋଟିଏ କେନ୍ଦୁମୁଣ୍ଡିରୁ ଓ ଅନ୍ୟଟି ଜୁଆଳିକଟା ପେଟ୍ରୋଲ ପମ୍ପ ନିକଟରୁ ଜବତ କରାଯାଇଥିବା ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀ ନାୟକ ସୂଚନା ଦେଇଥିବା ବେଳେ ଆଗାମୀ ଦିନରେ ଏହା ଜାରି ରହିବ ବୋଲି ପ୍ରକାଶ କରିଛନ୍ତି। ତେବେ ଆନନ୍ଦପୁର ଓ ଚଢ଼େଇବୋଳ ଅଞ୍ଚଳ ଦେଇ ବହିଯାଉଥିବା ବୈତରଣୀ ନଦୀରୁ ପ୍ରତ୍ୟେକ ଦିନ ରାତିରୁ ଭୋର ସମୟରେ ଶହ ଶହ ବାଲି ବୋଝେଇ ହାଇୱା କରଞ୍ଜିଆ ଅଞ୍ଚଳକୁ ଆସୁଛି, ଯାହାଦ୍ୱାରା ପ୍ରତ୍ୟେକ ଦିନ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଥିବା ବେଳେ ମାଲେ ମାଲେ ହେଉଛନ୍ତି ବାଲି ମାଫିଆ। ତେବେ ଏହା ପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଏପରି ବେଆଇନ ବାଲି ବୋଝେଇ ହାଇୱା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ମୋଟା ଅଙ୍କର ଜୋରିମାନା କରିବାକୁ ସର୍ବସାଧାରଣରେ ଦାବି ହେଉଛି। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।